ହାଇ ସାଙ୍ଗମାନେ, ସବୁ କେମିତି ଅଛ? ମୁଁ ଆଶା କରୁଛି ତମେ ସବୁ ଭଲ ଥିବ। ହେଲେ କ'ଣ କହିବି ସାଙ୍ଗମାନେ, ମୋର ଗୋଟେ ଆଜି ଦୁଃଖର ବିଷୟ। ମୋ ମୋବାଇଲଟା ଜଣେ ଭାଙ୍ଗି ଦେଇଛି, ମୋତେ ବହୁତ କଷ୍ଟ ଲାଗୁଛି। ଆଜି ସକାଳୁ ସକାଳୁ ମୋର ଅଫ୍ ହେଇଯାଇଛି। ମୋବାଇଲଟା କେମିତି ଭାଙ୍ଗିଛି ଦେଖେଇବି ତମକୁ। ଦେଖନ୍ତୁ, ଏ ମୋବାଇଲ ଏମିତି ଭାଙ୍ଗି ଯାଇଛି ସକାଳୁ ସକାଳୁ, ଏମିତି ପୁରା ଫାଟି ଯାଇଛି ପଛକାନି, କିନ୍ତୁ ଆଗ ପଟେ କିଛି ହେଇନି, ଭାଗ୍ୟ ଭଲ, ଡିସପ୍ଲେ ଠିକ୍ ଅଛି। କ'ଣ କହିବି ଆଉ, ସକାଳୁ ସକାଳୁ ମୋର ସେ ମୋବାଇଲଟା ଜଣେ ଭାଙ୍ଗିଛି। ଚାଲ ତାଙ୍କୁ ଦେଖେଇବି। ଯାଉଛି ମୁଁ ଏବେ ତାଙ୍କୁ ଦେଖେଇବି, ଯିଏ ମୋ ମୋବାଇଲଟା ଭାଙ୍ଗିଛି ତାକୁ ଦେଖିବାକୁ ଚାହୁଁଛ। ଇଏ ହେଉଛି ସେ ଦୁଷ୍ଟ ମାଙ୍କଡ଼, ମୋ ମୋବାଇଲଟା ଭାଙ୍ଗି ଦେଇଛି। ଦେଖ କେମିତି ହଉଛି, ଦୁଷ୍ଟ ହଉଛି, ବେଶୀ ଦୁଷ୍ଟ ହଉଛି। ମୋ ମୋବାଇଲଟା ଭାଙ୍ଗି ଦେଇଛୁ। ହଁ, ଏ ବହୁତ ଦୁଷ୍ଟ ସିନା, ମୁଁ ଆକୁ ବହୁତ ସ୍ନେହ କରେ। ଇଏ ଆମ ଘରେ 2 ବର୍ଷ ହେଲାଣି ଅଛି, ମୋ ସାଙ୍ଗରେ କେମିତି ଗେଲ ହଉଛି ଦେଖ, ଦେଖୁନ କେମିତି ହଉଛି। କ'ଣ ହେଲା? ୟା ନାଁ ହଉଛି ହଙ୍କମ ମଲ୍ଲିକ, ମୋ ନାଁ ହଉଛି ଦିଲୁ ମଲ୍ଲିକ। ଦେଖ ମୋ ସାଙ୍ଗରେ କେମିତି ଦେଖ ଗମାତ ହଉଛି, ଦେଖୁଛ? ଦେଖ ହଙ୍କମ, ଏପଟେ ଦେଖ, ଏଇଠି ଦେଖେ, ଆମ ସାଙ୍ଗମାନେ ଦେଖିବେ ତ। ଦେଖ ଦେଖ, ଏପଟେ ଦେଖ, ଏଇଠି ଦେଖୁଛୁ, ଏଇଠି ଏଇଠି ଏପଟେ ଦେଖ, ଏପଟେ କିଏ ଏଇଟା ଦେଖେ, ଦେଖୁଛୁ, ମତେ ଦେଖୁଛୁ? କ'ଣ କ'ଣ ହେଲା, କ'ଣ ଅଛି କି? ହଁ, କ'ଣ ଅଛି? ଖାଲି ଖାଇବାଟା ଜାଣିଛି। କ'ଣ ଟିକେ ଦେଖ। ହେଲା ହେଲା ହେଲା, ଚାଲ ଏଇଠି ଦେଖେ। କେତେ ଅନେଇବୁ କହୁନୁ? କଣ ମୋ ମୁଣ୍ଡରେ କିଛି ଉକୁଣି ନାହିଁ, ଛାଡ଼େ ଛାଡ଼େ। ତୁ ବେଶୀ ଦୁଷ୍ଟ ହଉଛୁ ନା? ମୋ ମୋବାଇଲଟା କାହିଁକି ଭାଙ୍ଗିଦେଲୁ? ସକାଳୁ ସକାଳୁ ମୁଁ ଚାର୍ଜ ବସାଇଥିଲି, ଯାଇକି ଗଇଁଠା ମାରିକି ଭାଙ୍ଗି ଦେଇଛି। ଏଇଠି ଦେଖେ ହଙ୍କମ, ଦେଖେ ଏଇଠି ଦେଖୁଛୁ, ଏଇଠି ଏଇଠି ଦେଖେ, ହଙ୍କମ ଅଛି ଏଇଠି।